ହେଲା, ଯେତେବେଳେ ଗୋଟେ ପୋଲିସ କର୍ମଚାରୀ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କଲା, କାହିଁ ପୋଲିସ ଆସୋସିଏସନ୍ କ୍ଷମା ମାଗିଲାନି? କାହିଁ ବିଜେଡ଼ି କ୍ଷମା ମାଗିଲାନି? ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ବଞ୍ଚେଇ ପାରିଲେ ନାହିଁ, ସେଥିପାଇଁ ତ ଇସ୍ତଫା ଦେଲେ ନାହିଁ। ଏବଂ କେଉଁ କାରଣରୁ ମୋତେ କ୍ଷମା ମାଗିବା ପାଇଁ ଚାହୁଁଛନ୍ତି? ଜଣେ ପୋଲିସ କର୍ମଚାରୀ ମୋତେ ଖରାପ ବ୍ୟବହାର ଦେଖାଇଲା, ମୋ ଗୋଡ଼କୁ ଚକୁଡ଼ି ଦେଇକରି ମୋତେ ଧକ୍କା ମାରିଲା, ସେଥିପାଇଁ ମୁଁ କ୍ଷମା ଦେବି, ମୁଁ କ୍ଷମା ମାଗିବି କି ଓଡ଼ିଶା ସରକାର ମୋତେ କ୍ଷମା ମାଗିବ? ମୁଁ ବୁଝିପାରୁନାହିଁ ଏ ବିଚିତ୍ରତା। ଏଇଟା ଦେଖନ୍ତୁ, ଆପଣଙ୍କୁ ଆଗରୁ କହିଛି ଯେ ସେ ସେଇ ଜାଗାରେ ଡ୍ୟୁଟିରେ ନଥିଲେ, ସେ କ'ଣ ପାଇଁ ଆସିକରି ମୋ ଗୋଡ଼କୁ ଦଳିଦେଲେ, ଯେଉଁଟା କ୍ୟାମେରାରେ ନାହିଁ। କାରଣ ଗୋଟେ ଘଟଣା ଘଟିବା ପରେ, ସିରିୟସ୍ ହେଲା ପରେ କ୍ୟାମେରା ଆସୁଛି, କିନ୍ତୁ କ୍ୟାମେରା ବାହାରେ ସେ ଯେତେବେଳେ ଆସିଲେ, ମୋ ଗୋଡ଼କୁ ଆପଣଙ୍କୁ ଦେଖାଉଛି, ଗୋଡ଼ଟା କେଉଁ ଅବସ୍ଥାରେ ଅଛି। ମୁଁ ଗୋଟେ ସାଧାରଣ ମଣିଷ, ମୁଁ ମହାତ୍ମା ଗାନ୍ଧୀ ନୁହେଁ ଯେ ଗୋଟେ ଗୋଡ଼କୁ ଚକୁଡ଼ି ଦେଲା ପରେ ଆଉ ଗୋଟେ ଗୋଡ଼କୁ ଦେଖେଇବି ଏଟାକୁ ବି ଚକୁଡ଼ୁ ବୋଲିକି। ମୁଁ ଏତେ ବଡ଼ ମହାନ ଲୋକ ନୁହେଁ, ମୁଁ ଗୋଟେ ସାଧାରଣ ଲୋକ। ଗୋଡ଼ ଚକୁଡ଼ିଲା ବେଳେ ନିଶ୍ଚିତ ଭାବରେ ଗୋଟେ ମନୁଷ୍ୟର କ୍ରିୟାରେ ଗୋଟେ ମଶାଟେ କାମୁଡ଼ିଲେ ଥାପଡ଼ଟା ବାଜି ଯାଉଛି, ଗୋଡ଼ଟା କାମୁଡ଼ିଲେ ଟିକେ ଠେଲି ହେଇଯିବ, ଆପଣ ଉଠନ୍ତୁ ବୋଲିକରି। ତ ଏଇଥିରେ କ'ଣ ହେଲା ଯେ ସେ ମୋତେ ମୁଖା ମାରିଲେ? ମୁଖା ମାରିବାର ଚିତ୍ର ତ ଆପଣମାନେ ସମସ୍ତେ ପାଇସାରିଛନ୍ତି। ଏବଂ ଯେତେବେଳେ ଏଇ ଘଟଣା ଘଟିଛି, ତାପରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲେ ପରେ ବାକି ସବୁ ଘଟଣା ଘଟିଛି।
ଆଜ୍ଞା।
କିନ୍ତୁ କ୍ୟାମେରାରେ ଯେଉଁ ଜିନିଷ ନାହିଁ, ସେ ଜିନିଷଟା ବି ଆପଣଙ୍କୁ ଅବଗତ କରେଇ ଦେଉଛି। ଏବଂ ହଁ, କ'ଣ କାହିଁକି ଏ ଘଟଣାଟା ଘଟିଲା?
ଆଜ୍ଞା, ସେଇଟା କ୍ୟାମେରାରେ ବହୁତ ଜିନିଷ ଜାଣିପାରୁନାହାନ୍ତି। କ୍ୟାମେରା ପଛରେ କଣ ଥିଲା, କାହିଁକି ଯୁକ୍ତି
ମୁଁ ତାକୁ ଚିହ୍ନିନି, ମୁଁ ତାକୁ ଜାଣିନି। କ୍ୟାମେରା ପୂର୍ବରୁ ସେ ତ ମହିଳାମାନଙ୍କ ସାଙ୍ଗରେ ଡ୍ୟୁଟି ଥିଲା ଆମର ଗୋଟେ ମହିଳା ସହିତ ସେ ତାଙ୍କର ଠେଲାପେଲା ହେଉଥିଲା। ସେ ଜାଗାରୁ ପଳେଇ ଆସିକରି ମୋ ଗୋଡ଼କୁ ଦଳି ଦେବାର କାରଣ କ'ଣ? ଗୋଡ଼ର ଅବସ୍ଥା ଆପଣଙ୍କୁ ଗଲା ପରେ ଦେଖେଇଦେବି, ଯଦି ଆପଣ କ୍ୟାମେରାରେ ନେବା ପାଇଁ ଚାହିଁବେ ବି ନେଇପାରନ୍ତି। ସେଇଟା କ'ଣ? ଏଇଟା ତ ମନୁଷ୍ୟ କୃତ ରକ୍ତ ମାଂସ ଶରୀର, ଜଣେ ଗୋଟେ ଲୋକ କଷ୍ଟ ଦେଲେ ଠେଲି ହେଇଯିବ। ଏଇଥିରେ ତାପରେ ସେ ଉତ୍ତେଜିତ ହେବେ, ମୋତେ ଧକ୍କା ମାରିବେ। ତାପରେ ମୁଁ ତାଙ୍କୁ ପଚାରିଛି, ତୁମେ କିଏ? ସେ କହିଛନ୍ତି IIC Dhanupali ଫୁଟାଣିରେ। ତାପରେ ମୁଁ ମନୁଷ୍ୟ ହିସାବରେ କହୁଛି, ତୁମେ ସେଇ ଧନୁପାଲିର, ମୁଁ ଏଇଟା କହିଛି ଯେଉଁଥିରେ ଏ ପ୍ରକାର ଅନ୍ୟାୟ ତୁମ ଥାନା ଅଞ୍ଚଳରେ ହେଉଛି। ତାପରେ ସେ ଉତ୍କ୍ଷିପ୍ତ ହେଇକରି ମୋତେ ବକ୍ସିଂ ମାରିଛନ୍ତି। ଆଉ ଏଥିରେ ମୁଁ କାହାକୁ କ୍ଷମା ମାଗିବି କହନ୍ତୁ? ଯଦି ପୋଲିସ ସବୁ କିଛି କରିପାରେ, ପୋଲିସ ମାହାଙ୍ଗାରେ ଟ୍ରିପଲ୍ ମର୍ଡ଼ର କରିପାରେ, ପୋଲିସ ଆମ ମମତା ମେହେରକୁ ମାରିକରି ତାର ଯେଉଁ ମୁଖ୍ୟ ଆସାମୀକୁ ହତ୍ୟା କରିଦେଇପାରେ, ଆମର ନୟାଗଡ଼ରେ ତାର ନାଁ କ'ଣ ପରୀ ଘଟଣାରେ ଅନ୍ୟ ଲୋକମାନଙ୍କ ନାଁରେ କେସ୍ ଦେଇପାରେ, ପୋଲିସ ଯାହା କିଛି ଅତ୍ୟାଚାର କରିପାରେ, ଏ ରାଜ୍ୟରେ ଛୁଟ। ପୋଲିସ ଅତ୍ୟାଚାରକୁ ଯେ ସହି ନପାରିବ ସେ ଏ ରାଜ୍ୟରୁ ପଳେଇଯିବ। ଏମିତି ଗୋଟେ ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ, ମୁଁ ତାପରେ କ୍ଷମା ମାଗିବି। ମନ୍ତବ୍ୟ ଦେଇଥିଲେ ଆକ୍ଚୁଆଲି ତ ମୁଁ ଶୁଣି ନାହିଁ। ସେ ଯେଉଁ କହୁଛନ୍ତି ମୋ ପାଖକୁ ଆସିଲେ ସେ ମୁଁ ଦେଖିଦିଅନ୍ତି।
ମୁଁ ଛାଡ଼ିବିନି ବା ମୁଁ କରିଦେବି।
ସେ ପୁରୁଣା IPS officer ହିସାବରେ ବମ୍ବେରେ ଯେତେବେଳେ ଯେଉଁ ବାଂଲାଦେଶୀ ମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେଥିରେ ତାଙ୍କର ଭୂମିକା ମାନେ ଆମେ ଜାଣିଛୁ। ଆଉ ପୁନା ଲ୍ୟାଣ୍ଡ ସ୍କାମ୍ରେ ତାଙ୍କର ଭୂମିକା ଆମେ ଜାଣିଛୁ। ସେ ମାରିପାରିବେ ମୋତେ। ମୁଁ ଯଦି ତୁମେ ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ମାରି ଦେଇକରି ଚପେଇ ଦେଉଛ, ତାହେଲେ ମୁଁ ଗୋଟେ ସାଧାରଣ ଲୋକ। ସେ ଯଦି କହିବେ ମୁଁ ତା ଘରକୁ ଆସିବେ ମାରିବା ପାଇଁ, ମୁଁ ତୟାର ଅଛି, କି ମୋତେ କହିବେ ଏଇ ଜାଗାକୁ ଗଲେ ମୁଁ ତୋତେ ମାରିପାରିବି, ତାହେଲେ ମୁଁ ବି ରେଡ଼ି ଅଛି। ଯଦି ରାଜ୍ୟରେ ଏମିତି ଜଣେ କହିପାରୁଛନ୍ତି, ତାହେଲେ ରାଜ୍ୟର ଶାସନ କେମିତି ଚାଲିଛି ଏବଂ ସେ କିଭଳି ଭାବରେ ଗୋଟେ IPS ପାଇଥିଲେ, ସବୁ ଗୁଡ଼ାକ ଲୋକ ଜାଣିବାର କଥା।
ସାର୍, ଯେମିତି ଆପଣ ପ୍ରଥମେ କହିଲେ କି କ୍ରିୟାର ପ୍ରତିକ୍ରିୟା ଅଛି, ନାଇଁ କି ସାର୍?
ହଁ।
ମାନେ ସିଏ କଲେ ବୋଲିକି ଆପଣଙ୍କ
ନାଇଁ, କ୍ରିୟାର ପ୍ରତିକ୍ରିୟା ଅଛି, କିନ୍ତୁ ଆପଣଙ୍କର ଗୋଡ଼ ଉପରେ ମୋ ଗୋଡ଼ ଯଦି ଭୁଲବଶତଃ ବି ରହିଯିବ, ଆପଣ ନିଶ୍ଚୟ ମୋତେ ଟିକେ ଠେଲିଦେବେ କିମ୍ବା ଗୋଡ଼ଟାକୁ ଟାଣି ନେବେ। ଏଇଟା ତ ମନୁଷ୍ୟ ରକ୍ତ ମାଂସ ଶରୀରର କଥା ନା।
ସେଇଠି ଆପଣ ଠେଲି ଦେଇଥିଲେ।
ମୁଁ ତାଙ୍କୁ ଠେଲିଦେଲି, ସେ ଉତ୍ତେଜିତ ହେଇକରି ମୋତେ ଏକ ଧକ୍କା ମାରିଲେ। ଏକ ଧକ୍କା ମାରିଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ ଏ ଘଟଣା ଯେଉଁଟା କ୍ୟାମେରାରେ ହୁଏତ ଆସିନଥିବ କି ଆମ ପିଲାମାନେ ଯଦି ରେକର୍ଡ଼ କରିଥିବେ ବୋଲେ ମୁଁ, କାରଣ କ୍ୟାମେରା ଅନ୍ୟ ଜାଗାରେ ବ୍ୟସ୍ତ ଥିଲା। କ୍ୟାମେରା ମହିଳାମାନଙ୍କ ସହିତ ତାଙ୍କର ଯେତେବେଳେ ଧସ୍ତାଧସ୍ତି ହେଉଥିଲା, ସେ ସମୟରେ କ୍ୟାମେରା ସେ ଜାଗାରେ ଥିଲା। ଏ କ୍ୟାମେରା ଯେତେବେଳେ ଆମର ଯୁକ୍ତି ତର୍କ ହେଇଛି, ସେତେବେଳେ କ୍ୟାମେରା ଆସିଛି। କିନ୍ତୁ ଯୁକ୍ତି ତର୍କ କ'ଣ ପାଇଁ ହେଲା? ବିନା କାରଣରେ ତ ଯୁକ୍ତି ତର୍କ ହେଇନଥିବ, କିଛି ଗୋଟେ କାରଣ ତ ଥିବ। ଯୁକ୍ତି ତର୍କ ହେବାର କାରଣ ତ ଥିବ ନା। ମୁଁ ଯେଉଁ ବ୍ୟକ୍ତିକୁ ଚିହ୍ନି ନାହିଁ, ତା ସାଙ୍ଗରେ ମୋର ଯୁକ୍ତି ତର୍କ ହେବ କାହିଁକି? ଆଉ ସେଇଥିରେ ଆମର SDPO ଥିଲେ। SDPO ମୋତେ ଅଟକେଇଥାନ୍ତେ, କ'ଣ କରିଥାନ୍ତେ କି କ'ଣ କହିଥାନ୍ତେ ଅଲଗା ପ୍ରକାର। ଇଏ ମହିଳାମାନଙ୍କ ସାଇଟ୍ରେ ଡ୍ୟୁଟି କରୁଥିଲେ, କ'ଣ ପାଇଁ ଆସିକି ମୋ ଗୋଡ଼କୁ ଚକୁଡ଼ିଲେ? ଏଇଟା ତଦନ୍ତ ହେବାର ଆବଶ୍ୟକତା। ତଦନ୍ତ କିଏ କରିବ? ତଦନ୍ତ ଓଡ଼ିଶା ପୋଲିସ କରିବ। ଓଡ଼ିଶା ପୋଲିସ ଯଦି ତଦନ୍ତ କରିବ, ତାହେଲେ ସେହି ଓଡ଼ିଶା ପୋଲିସ ବିରୁଦ୍ଧରେ କରିବ। ଯଦି ଓଡ଼ିଶା ପୋଲିସ ଯାହା କରି ଗୋଟେ ନିୟମ କରିଦିଅନ୍ତୁ ନବୀନ ବାବୁ, ଓଡ଼ିଶା ପୋଲିସ ଯାହା ବି କରିବ ଚାରି ଖୁଣ୍ଟ ମାପ, ତ ଆମେ ଗ୍ରହଣ କରି ନେଇଯିବୁ।